ରେସ୍ପେକ୍ଟ ଟୁ ଆର୍ ଟ୍ରେଡିସନ୍ ଅଛି। ଏଇ ଟ୍ରେଡିସନଟା ଆସିଛି ଆୟୁର୍ବେଦାରୁ। ଆୟୁର୍ବେଦା କହୁଛି ରୋଗା ସର୍ବାପି ମନ୍ଦେ ଅଗ୍ନି। ତାମାନେ ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି। ମନ୍ଦ ମାନେ କମିଯିବା। ଅଗ୍ନି ହେଲା ଆମ ଡାଇଜେଷ୍ଟିଭ ଏନଜାଇମ୍ସ। ଆଉ ଅଗ୍ନିଟା କୋଉଠି ରହୁଛି ନା ଆମେ କହୁଛେ ପେଟ। ପେଟ ହେଉଛି ଇଣ୍ଟେଷ୍ଟାଇନରେ। ତ ଏଇ ଯେଉଁ ଖରା ମାସରେ କ'ଣ ହେଉଛି ନା ଯେଉଁ ଆମ ବଡ଼ିରୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଛି, ବହୁତ ପସିନା ଆସୁଛି, ଯେଉଁଟା ଆମର ସ୍ୱେଟିଂ ହେଉଛି, ତାହେଲେ ଡିହାଇଡ୍ରେସନଟା ହେଉଛି। ଏଇ ଡିହାଇଡ୍ରେସନରୁ ବାତଟା ସଞ୍ଚୟ ହେଉଛି। ତ ତାର ପ୍ରକୋପ, ତାର ଯେଉଁ ଅପୋଜିଟଟା ହେଲା ପଖାଳ। ତ ରନ୍ଧା ପଖାଳକୁ ଆମେ ବାସି କରିକିନା ଦହି ପକେଇକିନା ଯେଉଁ ଆମେ ଫୁଟଣ ଦେଇକିନା ଯେଉଁ ଖାଉଛେ, ସେଇଟା ଆମର ଅଗ୍ନିକୁ ବଢ଼ଉଛି। ଏଇଟା ଇମ୍ପ୍ରୁଭ୍ସ ଅଗ୍ନି, ବଡ଼ିର ଥଣ୍ଡା ରଖୁଛି ଆଉ ଡିହାଇଡ୍ରେସନଟାକୁ କମଉଛି। ତ ସେଇଥିପାଇଁ ଆମେ ଏଇ ପଖାଳ ଦିବସଟାକୁ ମନଉଛେ ହେଲ୍ଥକୁ ଦେଖିକିନା।
ମ୍ୟାଡ଼ାମ, କୋଉ ପଖାଳଟା ବେଶୀ ଭଲ ଲାଗେ, ଏପଟ ପଖାଳ ନା ପଶ୍ଚିମ ଓଡ଼ିଶା ପଖାଳ?
ପଖାଳ ତ ପଖାଳ ଆଜ୍ଞା। ଯେଉଁ ପଖାଳ ଟ୍ରେଡିସନାଲି ଆମେ ଦେଖିବାକୁ ଗଲେ ସେ ଏକା ଚାଉଳକୁ ନେଇକିନା ଡିଫରେନ୍ସ ଆସିଯାଏ। ତ ଯେତେ ହୋଲ୍ ଚାଉଳ, ମାନେ ଧଳା ନ ହେଇକିନା ଯଦି ଉଷୁନା, ହଁ, ଉଷୁନା ଚାଉଳ ହଉ କି ନାଲି ଚାଉଳ ହଉ, ଏଇ ଯେଉଁ ଚାଉଳ ଗୁଡ଼ାକୁ ଯଦି ଆମେ ୟୁଜ୍ କରିବା, ତାର ବେନିଫିଟ୍ ଆହୁରି ବଢ଼ିଯାଉଛି।
ଆଚ୍ଛା, ଏଠି ସିନା ଓଡ଼ିଶା ଆସିଲେ ପଖାଳ ଖିଆ ହୁଏ, ଯେତେବେଳେ ସେଠି ରୁହନ୍ତି ବାହାରେ, ସିଧୁ ଭାଇ ଯେତେବେଳେ ପଖାଳ
ଆଜ୍ଞା।
ଶିଖାଏ ଶିଖାଏ।
ଖୋଜୁଥିବେ କଣ କରନ୍ତି?
ହଁ, ମୁଁ ନାହିଁ ଖାଲି ନିଜେ ଖାଏ, ନିଜେ ତିଆରି କରେ, ମୁଁ ଶିଖାଏ ବି। ଆୟୁର୍ବେଦା ପାଇଁ ଯେଉଁ ଆସନ୍ତି ମୋର ସବୁ କ୍ଲାଇଣ୍ଟ ମାନେ, ୟୁନାଇଟେଡ୍ ଷ୍ଟେଟ୍ସର ଗୋରା ଲୋକମାନେ ସବୁ ଆସନ୍ତି, ତାଙ୍କର ସବୁ ଗଟ୍ ପ୍ରୋବ୍ଲେମ୍ ଥାଏ, ଅଲସରେଟିଭ୍ କୋଲାଇଟିସ୍, ଆସିଡିଟି, ଏଗୁଡ଼ା ସବୁରେ ଯେଉଁ ଆସୁଛନ୍ତି, ଯେଉଁ କ୍ଲାଇଣ୍ଟ ମାନଙ୍କୁ ଆମେ ତାଙ୍କୁ ପଖାଳ ଶିଖେଇଛି, ଖିଚଡ଼ି ତିଆରି କରି ଶିଖେଇଛି, ମାଣ୍ଡିଆ ଯାଉ ଶିଖେଇଛି।
ହସୁଥା।
ତ ଏଇସବୁ ଖାଦ୍ୟ ଖାଇକିନା ଆହାରମ ଔଷଧମ, ଫୁଡ is medicine.
ସେଠି ବି ଏମିତି କଣ ପଖାଳ ଦିଅନ୍ତି?
ଆଜ୍ଞା, ମୁଁ ଖାଲି ନିଜେ ଖାଏନି।
250 ଡଲାର ଦେଇ ଶିଖନ୍ତି ଲୋକ।
ଆଜ୍ଞା, ଆୟୁର୍ବେଦା ନା, ଆୟୁର୍ବେଦା is ଅ ନଲେଜ ଆଜ୍ଞା। It is not Odia, Western, African, ଏଗୁଡ଼ା ନୁହେଁ। ନଲେଜ is knowledge. ଯୋଉ ନଲେଜଟା ଆମେ ନେଇକିନା ଆମେ ଉପକୃତ ହଉଛୁ, କାହିଁକି ଆମେ ବାଣ୍ଟିବାନି ସମସ୍ତଙ୍କୁ?
ଭାଉଜ, କିଛି ଲୋକ କହୁଛନ୍ତି ତୋରାଣୀଟା ବିୟର ସାଙ୍ଗେ ସମାନ ବୋଲି, କଣ କହିବେ ତାକୁ ନେଇକି?
ଏଇଟା କିଛି ଭୁଲ କହୁନାହାନ୍ତି, କିନ୍ତୁ quantity of alcohol is very less. ଏଇଟା ବିୟର ନୁହେଁ। ବିୟରର 3 ଟୁ 4% ରହୁଛି। ଆମେ ଗୋଟେ ଦିନ ରାତିରେ ଯେଉଁ ବାସି ପଖାଳ ଖାଉଛେ, ତାର ବହୁତ କମ୍ ପରସେଣ୍ଟ, 0.5% ବୋଧେ ହେଇଥିବ ଆଲକୋହଲ କଣ୍ଟେଣ୍ଟ ଅଛି, but that is very good for us.